ବାଲେଶ୍ବରରେ ଆହୁରି କୋହଳ ହେଲା କଟକଣା। ଦିନ 2ଟା ଯାଏଁ କଟକଣା ହଟିଛି। ଏହି ସମୟରେ ଦୋକାନ ବଜାର ଖୋଲିବା ସହ ଲୋକମାନେ କିଣାକିଣି କରିଛନ୍ତି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ ୫ଟାରୁ ରାତି ୯ଟା ପର୍ଯ୍ୟନ୍ତ କୋହଳ ହୋଇଛି କର୍ଫ୍ୟୁ। ଟାଉନ ଥାନା ଅଞ୍ଚଳରେ ସକାଳ ୫ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ କଟକଣା କୋହଳ ରହିବ। ଲିଜ୍ ଲାଇନ୍ ସହିତ ବ୍ରଡବ୍ୟାଣ୍ଡରେ ଇଣ୍ଟରନେଟ୍ ସେବା ମିଳୁଛି, ତେବେ ମୋବାଇଲରେ ଇଣ୍ଟରନେଟ୍ ବନ୍ଦ ରହିଛି। ଗତ ସୋମବାର ଦିନ ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାରେ ମୋଟ 19ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ସଂଖ୍ୟା 75ରେ ପହଞ୍ଚିଛି। ତେବେ ଆମ ସହିତ ସୁକାନ୍ତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର। ସୁକାନ୍ତ, ଦିନକୁ ଦିନ ବାଲେଶ୍ୱରରେ କର୍ଫ୍ୟୁକୁ କୋହଳ କରାଯାଉଛି, ଅର୍ଥାତ୍ ଶାନ୍ତି ଫେରୁଛି। ଆଜିର ଦିନରେ ଆପଣ କେମିତି ଦେଖୁଛନ୍ତି, କେଉଁ କେଉଁ ସ୍ଥାନରେ ଏବଂ କେତେ ସମୟରେ କର୍ଫ୍ୟୁ କୋହଳ ହୋଇଛି ସୁକାନ୍ତ?
ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଯେଉଁ କର୍ଫ୍ୟୁ ଲାଗୁ ହୋଇଥିଲା, ବର୍ତ୍ତମାନ କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତି ସୁଧାର ଆସିଛି। ଇଏ କର୍ଫ୍ୟୁ ମଧ୍ୟ କୋହଳ ହୋଇଛି। ଯେଉଁ ସହଦେବଖୁଣ୍ଟା ଏବଂ ଟାଉନ ଥାନା ଅଞ୍ଚଳରେ ଯେଉଁ କର୍ଫ୍ୟୁ ଲାଗୁ ହୋଇଥିଲା, ବର୍ତ୍ତମାନ ଆମେ ଯଦି କହିପାରିବା ସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି। ସହଦେବଖୁଣ୍ଟା ଅଞ୍ଚଳରେ ଯେଉଁ କର୍ଫ୍ୟୁକୁ ବର୍ତ୍ତମାନ କୋହଳ କରାଯାଇ ସକାଳ 5 ଘଟିକାରୁ ସନ୍ଧ୍ୟା ଯେଉଁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ କୋହଳ କରାଯାଇଛି। ସେହିପରି ଟାଉନ ଥାନା ଅଞ୍ଚଳରେ ମଧ୍ୟ ଯେଉଁ କର୍ଫ୍ୟୁ 5 ଘଟିକାରୁ ଯେଉଁ 2 ଘଟିକା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି ଏବଂ ସ୍ଥିତି ଧୀରେ ଧୀରେ ସୁଧାରିବାରେ ଲାଗିଛି, ଯେଉଁ ସ୍ୱାଭାବିକ ହେବାରେ ଲାଗିଛି। ଯେଉଁ କର୍ଫ୍ୟୁ ଲାଗିଥିଲା, ବର୍ତ୍ତମାନ ଲୋକମାନେ ମଧ୍ୟ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ ଅଛି ସେ ମଧ୍ୟ କିଣିବାକୁ ମଧ୍ୟ ଇଏ ବଜାର ଘାଟରେ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। କାହିଁକିନା ଇଏ ଯେଉଁ ସ୍ଥିତି ଲାଗି ରହିଥିଲା, ଏ ସ୍ଥିତି ପାଇଁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ମଧ୍ୟ ଏକଦମ ସଜାଗ ରହିଛି ଆମେ କହିପାରିବା। ସେଥିପାଇଁ ଧୀରେ ଧୀରେ ଯେଭଳି ସ୍ଥିତି ସୁଧୁରୁଛି, ଠିକ୍ ସେହିପରି ବର୍ତ୍ତମାନ କର୍ଫ୍ୟୁକୁ ମଧ୍ୟ କୋଉଠି ନା କୋଉଠି କୋହଳ କରାଯାଉଛି। ଦେଖନ୍ତୁ, ଇଏ ସହଦେବଖୁଣ୍ଟା ଅଞ୍ଚଳ ହେଉ କିମ୍ବା ଆପଣଙ୍କର ଟାଉନ ଥାନା ଅଞ୍ଚଳ ହେଉ, ସ୍ଥିତି ସୁଧୁରିବାରେ ଲାଗିଛି ଏବଂ ଲୋକମାନଙ୍କ ଯାତାୟାତ ମଧ୍ୟ କୋଉଠି ନା କୋଉଠି ସୁଧାର ଆସିଛି, ସ୍ୱାଭାବିକ ହେଇଛି। ଗୋଟେ କଥା ଆମେ କହିପାରିବା, ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥିଲା, ଏ ଘଟଣାରେ ମୋଟ ସ୍ଥାନୀୟ ପ୍ରଶାସନ 19ଟି ମାମଲା ରୁଜୁ କରିଛି ଏବଂ 75 ଜଣକୁ ମଧ୍ୟ ଗିରଫ କରିଛି। ତେବେ ଏ ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ରହିଛି, ସ୍ଥିତି ସୁଧୁରିବାରେ ଲାଗିଛି। ଅନ୍ୟପକ୍ଷରେ କହିପାରିବା ଯେଉଁ ଘଟଣା, ଏ ଘଟଣାକୁ ବର୍ତ୍ତମାନ ଘଟଣାର ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧାରିବାରେ ଲାଗିଛି, ସ୍ୱାଭାବିକ ହେବାରେ ଲାଗିଛି। ତେବେ ଅନ୍ୟପଟେ କହିପାରିବା ଯେଉଁ ଇଏ ଘଟଣାକୁ ନେଇ ଯେଉଁମାନେ ଗୁଜବ କରୁଛନ୍ତି, ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି, ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ଥାନୀୟ ପ୍ରଶାସନ ମଧ୍ୟ ଏକ ପ୍ରକାର ସଜାଗ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଦୃଢ଼ ପ୍ରକାଶ କରିଛି। ତେବେ ଗୋଟେ କଥା କହିବା, ଯେଭଳି ସ୍ଥିତି ବର୍ତ୍ତମାନ ଇଏ ଅଞ୍ଚଳରେ ଲାଗି ରହିଥିଲା, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସିଛି ଏବଂ ତା ସହିତ ଯେଉଁ ଶିଳ୍ପାଞ୍ଚଳ ଅଞ୍ଚଳରେ ମଧ୍ୟ ଇଏ କର୍ଫ୍ୟୁ ମଧ୍ୟ ଉଠାଯାଇଛି। ଦୁଇଟି ଅଞ୍ଚଳରେ କହିପାରିବା, ଦୁଇଟି ଆପଣଙ୍କର ଯେମିତି ଟାଉନ ଥାନା ହେଉ କିମ୍ବା ସହଦେବଖୁଣ୍ଟା ହେଉ, ଇଏ ସମୟକୁ କୋଉଠି ନା କୋଉଠି ଇଏ କର୍ଫ୍ୟୁ ବଳବତ୍ତର ରହିବ, କିନ୍ତୁ ସ୍ୱାଭାବିକ ସ୍ଥିତି ଅନୁଯାୟୀ ବର୍ତ୍ତମାନ କର୍ଫ୍ୟୁକୁ ମଧ୍ୟ କୋହଳ କରାଯାଇଛି। ଯାହା ସ୍ଥିତି ଆପଣ ଯେଭଳି ଦେଖୁଥିଲେ, ଲୋକମାନଙ୍କର ସ୍ଥିତି ଅନୁଯାୟୀ ବର୍ତ୍ତମାନ ନେଟ୍ ସେବା କଥା ଯଦି କହିବା, ଲ୍ୟାଣ୍ଡଲାଇନ୍ ହେଉ, ଲିଜ୍ ଲାଇନ୍ ହେଉ ଏବଂ ବ୍ରଡ଼ବ୍ୟାଣ୍ଡ, ଇଏ ତିନୋଟି ସଂସ୍ଥାକୁ ବର୍ତ୍ତମାନ ନେଟ୍ର ସୁବିଧା ଯୋଗାଇ ଦିଆଯାଇଛି। କିନ୍ତୁ ଯେଉଁ ଅନ୍ୟ ଯେଉଁ ମୋବାଇଲରେ ବର୍ତ୍ତମାନ ଇଣ୍ଟରନେଟ୍ ସୁବିଧା ବର୍ତ୍ତମାନ ବନ୍ଦ ରଖାଯାଇଛି, କାହିଁକିନା ସ୍ଥିତି ସୁଧାରିବା ପରେ ନିଶ୍ଚିତ ଭାବରେ ଇଏ ସୁବିଧା ମଧ୍ୟ ଲୋକମାନଙ୍କୁ କେଉଁଠି ନା କେଉଁଠି ଯୋଗାଇ ଦିଆଯିବ ବୋଲି ଯାହା ସ୍ଥାନୀୟ ପ୍ରଶାସନ ମଧ୍ୟ କହୁଛି। ତେବେ ନିଶ୍ଚିତ ଭାବରେ ଇଏ ଯେଉଁ ସ୍ଥିତି ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ କହିପାରିବେ ଏକ ପ୍ରକାର ସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ ସ୍ୱାଭାବିକ ହେବାର।
ନିଶ୍ଚିତ ଭାବରେ ସୁକାନ୍ତ, ଯେ ବାଲେଶ୍ୱରରେ ଏବେ ଶାନ୍ତି ଦିନକୁ ଦିନ ଫେରିବାରେ ଲାଗିଛି, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖାଉଥିଲେ। ଇଣ୍ଟରନେଟ୍ ସେବା ଉପଲବ୍ଧ, ଏହା ସହିତ ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି। କିଛି ସମୟ ପାଇଁ ମଧ୍ୟ ବଜାର ଘାଟକୁ ଖୋଲା ରଖାଯାଇଛି ଏବଂ ଯେଉଁଭଳି ଭାବରେ ଗୁଜବ ଗୁଡ଼ିକ ପ୍ରଚାର ହେଉଛି ତାକୁ ନ ଶୁଣିବା ପାଇଁ ବା ଗୁଜବକୁ ଦୂରେଇବା ପାଇଁ ମଧ୍ୟ ଲୋକଙ୍କ ଭିତରେ ସଚେତନତା ଜାରି କରାଯାଉଛି। ଅର୍ଥାତ୍ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୁକାନ୍ତ।